ବାଲି ଉତ୍ତୋଳନ ନେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଯାଜପୁର ଜିଲ୍ଲାର କୋରାଇ ବ୍ଲକରେ ବେଆଇନ ବାଲି ଉତ୍ତୋଳନକୁ ନେଇ ଉଠିଛି ଗଣଆନ୍ଦୋଳନ। କୋରାଇ ବ୍ଲକରେ ମକନ୍ଦ ପୁର ପ୍ରଥମ ବାଲିଘାଟ, ମକନ୍ଦ ପୁର ଦ୍ୱିତୀୟ ବାଲି ଘାଟ, ଶାଳବା, ରଣପୁର ଭଳି ଅନେକ ଘାଟ ରହିଛି, ଯେଉଁଥିରେ ସରକାରର ନିୟମ ବାହାରେ ରହି ବାଲି ବେଧଡ଼କ ଚୋରା ଚାଲାଣ ହେଉଛି, ଯାହାର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନଥିବା ବେଳେ ଭାରି ମାତ୍ରାରେ ବଡ଼ ବଡ଼ ଭାରି ଜାନରେ ବାଲି କୋରାଇ ବ୍ଲକରୁ ବିଭିନ୍ନ ଜିଲ୍ଲାକୁ ଯାଉଛି। ଆହୁରି ମଧ୍ୟ ବଡ଼ ବଡ଼ ଜେସିବି, ହାଇଟେକ୍ ମେସିନ୍, ଆହୁରି ମଧ୍ୟ ବଡ଼ ବଡ଼ ଜେସିବି, ହିଟାଚି ମେସିନ୍ ଦ୍ୱାରା ନଦୀ ବନ୍ଧ ଗୁଡ଼ିକୁ ତଡ଼ା ଯାଉଛି, ଯାହା ଆଗାମୀ ଦିନରେ ବଡ଼ ଧରଣର ବନ୍ୟାର ଭୟ ଲୋକମାନଙ୍କ ମଧ୍ୟରେ ରହିଛି। ସ୍କୁଲ କଲେଜକୁ ଛାତ୍ରଛାତ୍ରୀ ଯିବା ଆସିବା ସମୟରେ ରାସ୍ତାରେ ବାଲି ଗାଡ଼ି ଚଳାଚଳ ଯୋଗୁଁ ନାନାଦି ଅସୁବିଧାର ସମ୍ମୁଖୀନ ହେବା ସହ କେତେକ ଜୀବନ ମଧ୍ୟ ଯାଇଛି। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏହାକୁ ବନ୍ଦ କରିବା ନେଇ ପ୍ରତିବାଦର ସ୍ୱର ଉଠାଇବା ସହ ଗଣଧାରଣାରେ ବସିଛନ୍ତି।
ଆପଣମାନେ ଜାଣିଛନ୍ତି, ଆମେ ମୁଖ୍ୟତଃ ବର୍ତ୍ତମାନ ଯେଉଁ ବାଲି ମାଫିଆମାନଙ୍କର ପ୍ରାଦୁର୍ଭାବ କୋରେଇ ଅଞ୍ଚଳରେ ବଢ଼ିଛି ଏବଂ ବ୍ୟାସନଗରରେ ଆଜିକୁ 40 ବର୍ଷ ଧରି ଯେଉଁ ସରକାରୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଭଡ଼ାରେ ଚାଲିଛି କାର୍ଯ୍ୟାଳୟ, ଏମାନେ ଜମି ପାଇଁ ଦରଖାସ୍ତ କରିଥିଲେ ବି 2 ବର୍ଷ ଧରି ଆଙ୍କୁ ଜମି ଦିଆଯାଉନାହିଁ। ଆମେ ଦାବି ନେଇଛୁ, ତୁରନ୍ତ ବାଲି ମାଫିଆମାନେ ଯେଉଁ ବାଲି ଉଠାଉଛନ୍ତି ବୈତରଣୀ ନଦୀରୁ, ଆକୁ ତୁରନ୍ତ ବନ୍ଦ କରାଯାଉ। ନହେଲେ ମଥୁରାପୁର ଯେଉଁ ବ୍ରିଜ୍ ଅଛି, ଯେଉଁଟା ଭଦ୍ରକ ଏବଂ ଆପଣଙ୍କର କେଉଁଝର ଜିଲ୍ଲାକୁ ଯେଉଁ ସଂଯୋଗ କରୁଛି, ଏ ବ୍ରିଜ୍ ଭୁଷୁଡ଼ି ପଡ଼ିବ।
ବରୁଣ୍ଡେଇ ପାଖରେ ଯେଉଁ ବୈତରଣୀ ନଈ ଅଛି, ବୈତରଣୀ ନଈରେ ବାଲି ବିକିବା ନାଁରେ ରାଜସ୍ୱ ଲୁଟ୍ ହେଉଛି। କେଉଁଝର ଜିଲ୍ଲା, ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲାର ମଝିରେ ଯେଉଁ ନଈଟି ପ୍ରବାହିତ ହୋଇଛି ବୈତରଣୀ ନଈ, ଯେତିକି ବାଲି ଉଠୁଛି ତାର ରାଜସ୍ୱ ସରକାର ପାଉନାହାନ୍ତି। ସେଥିପାଇଁ ଦାୟୀ ହେଉଛନ୍ତି ନିଜେ ବ୍ୟାସନଗର ତହସିଲଦାର। କେଉଁଝର ବାଲି, ଭଦ୍ରକ ବାଲି, ଯାଜପୁର ବାଲି, ବିଭିନ୍ନ ବାଲି ଦେଖେ ଆର୍ଆଇ ମାନେ ବାଲିକି ପଇସା ଠିକ୍ ଭାବରେ ଆଦାୟ କରୁନାହାନ୍ତି। ଯେତିକି ଲକ୍ଷ ଲକ୍ଷ ଟନ୍ ବାଲି ଟ୍ରାନ୍ସପୋର୍ଟିଂ ହେଉଛି, ତାର ରେଭିନ୍ୟୁ ମିଳୁନାହିଁ। ବୈତରଣୀ କୂଳ ପାଖରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ସେ ରାସ୍ତା ମଧ୍ୟ 35 ton, 40 ton, 32 ton truck load ନେବା ପାଇଁ ସକ୍ଷମ ନୁହଁ, ଟେକ୍ନିକାଲ ଫିଜିବିଲିଟି ନାହିଁ। ଜବରଦସ୍ତି ସେ ରାସ୍ତା ଛାଡ଼ି ଆଜି ଲୋକଙ୍କୁ ହନ୍ତସନ୍ତ କରାହେଉଛି। ଚାରି ଚାରିଟା ପଞ୍ଚାୟତର ଲୋକ ଆଜି ବହୁତ ଅସୁବିଧାରେ ଅଛନ୍ତି, ପାଞ୍ଚଟି ପଞ୍ଚାୟତର ଲୋକ।
ଯାଜପୁର ଇପିଏରୁ ସୁରେଶ କରଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।